ସାମ୍ନାରେ ବସିଥିବା ବାପା ମା, ଭାଇ ଭଉଣୀ ସମସ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ। ତ ଉପଦେଷ୍ଟା ମହାଶୟ କିଛି ସତ୍ସଙ୍ଗ ଆଉ ସମାଜ ବିଷୟରେ କହିବା ପାଇଁ କହିଛନ୍ତି, କିନ୍ତୁ ମୋ ପାଖରେ ଜ୍ଞାନ ସେମିତି କିଛି ନାହିଁ। ପୁଣି 5 ମିନିଟ ଭିତରେ କିଛି କହିବା ପାଇଁ ଅନୁରୋଧ କରୁଛନ୍ତି। କିଛି କହିବି, କହିବା ଭିତରେ ନିଶ୍ଚିତ ଭାବରେ ଭୁଲ ରହିବ। ଭୁଲଟିକୁ ନିଜର ଗୁଣ କର୍ମରେ ମତେ କ୍ଷମା କରିବେ। ତ ସତ୍ସଙ୍ଗ ଯଦି ବସିବାର ଅଛି, ଗୋଟେ ସିଧାସଳଖ ସତ୍ସଙ୍ଗ କାହିଁକି ଆମେ ବସୁଛେ? ସତ୍ୟ, ଶାଶ୍ୱତ, ଚିରନ୍ତନକୁ ଜାଣିବା ପାଇଁ ନା କଣ? ସତ୍ୟ, ଶାଶ୍ୱତ, ଚିରନ୍ତନ, ସେ ହେଉଛନ୍ତି ସନାତନ। ତାକୁ ଜାଣିବା ପାଇଁ ଆମେ ଆଜି କେତେ ଦୂର ଦୂରାନ୍ତରୁ ଆମେ ଆସି ଏଠି ଆମେ ଠୁଳ ହେଇଛେ ସମସ୍ତେ ନା। ସତ୍ୟ, ଶାଶ୍ୱତ, ସନାତନ କାହିଁକି ଜାଣିବା? ଯେ ଆମକୁ ସେ ଏ ମର୍ତ୍ତ୍ୟପୁରରୁ ବୈକୁଣ୍ଠପୁରକୁ ସେ ନେବେ। ଏବେ ଯେମିତି ଆମ ଗାଁରେ ଥିଲେ ବିଷପାଳ ଆସିବା ପାଇଁ ଆମକୁ ଗୋଟେ ବାହନ ଦରକାର ଥିଲା, ଯାହାକି ଗାଡ଼ିରେ ବସିକି ଆସିଲେ। ଠିକ ସେହିପରି ଯଦି ଆମେ ମର୍ତ୍ତ୍ୟପୁରରୁ ବୈକୁଣ୍ଠପୁରକୁ ଯିବାର ଅଛି, ତ ସତ୍ସଙ୍ଗରେ ବସିଲେ ଯାଇକି ଆମେ ପହଞ୍ଚି ପାରିବା। ଜଗନ୍ନାଥ ଦାସ ପଦେ ଭାଗବତରେ ଲେଖିଲେ, ସତ୍ସଙ୍ଗେ ନାବେ ବସୁ ଯେବେ ଗୋବିନ୍ଦ, ଭବ ଉଦ୍ଧାର ହେବୁ ତେବେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ବଳୁଛି ମକରନ୍ଦ ଗୋବିନ୍ଦ। ନା କଣ କହିଲେ? ଏ ସତ୍ସଙ୍ଗ ଗୋଟେ ନାବ ବା ଗୋଟେ ଡଙ୍ଗା। ଏ ସତ୍ସଙ୍ଗ ନାବରେ ଯଦି ଆମେ ବସିବା, ଏ ଭବରୁ ଉଦ୍ଧାର ହେଇଯିବା। ଏ ଭବଟାକୁ, ଏ ସଂସାରଟାକୁ ଭବ ବୋଲିକି ଜଗନ୍ନାଥ ଦାସ ଲେଖିଲେ। ଭବ ଅର୍ଥ ସମୁଦ୍ର। ଏ ଭବରେ ଲୋଭ, ମୋହ, କାମ, କ୍ରୋଧ ଅନ୍ୟାନ୍ୟ ଏମିତି ଅଛି। ତାକୁ ନଷ୍ଟ କରିବା ହେଲେ ଏକମାତ୍ର ସତ୍ସଙ୍ଗ। ତେଣୁ ଏ ସତ୍ସଙ୍ଗ ଯଦି ଆମେ ବସିବା, ଆମେ ସେ ବୈକୁଣ୍ଠପୁରକୁ ନିଶ୍ଚିତ ଭାବରେ ପ୍ରାପ୍ତ ହବ। ଏ ସତ୍ସଙ୍ଗ ବସିବା ଭିତରୁ ମଧ୍ୟ ଆମମାନଙ୍କର ଅନେକ ସାଂସାରିକ ଜଞ୍ଜାଳ ଅଛି। ସେ ସାଂସାରିକ ଜଞ୍ଜାଳ ଗୋଟେ କଣ୍ଡୁ ଜନିତ ରୋଗ ବୋଲି କହିଲେ ମହାପୁରୁଷମାନେ। ନା କେମିତି ଆମେ ସାଂସାରିକ ଭିତରେ ରହି ସେ ସଂସାରକୁ ଆମେ ଘାଣ୍ଟି ହେଇଯାଉଛେ, ଯାହା ଫଳରେ ଭଗବାନଙ୍କ ଠାରୁ ଆମେ ଦୂରତାରେ ରହିଯାଉଛେ। ନା କେମିତି ପ୍ରହ୍ଲାଦ ମହାରାଜ ଗୋଟେ ଶ୍ଲୋକରେ କହିଲେ, ଯତ୍ମୈଥୁନାଦି ଗୃହମପି ସୁଖಂ ହି ଦୁଃଖಂ କଣ୍ଡୁୟୋନିନା କରୟୋରିବ ଦୁଃଖ ଦୁଃଖಂ। ତୃପ୍ତନ୍ତି ନେହା କୃପଣା ବହୁ ଦୁଃଖ ଭାଜ କଣ୍ଡୁତି ମନସିଜଂ ବିଷୟାଥାର। ଯେ ସଂସାର ଭିତରେ ରହି ବିଷୟକୁ ଅତିରିକ୍ତ ଧାରଣ କରିଥାଏ, ଯେ ବିଷୟ ରସରେ ଯେ ମଜିଥାଏ, ସେ ଯେମିତି ଏ ଶରୀରକୁ କୁଣ୍ଡିଆ ଲାଗିଲେ ଯେମିତି ଯୋଉ ରାଙ୍କି ହଉଛି ଆମେ, ରାଙ୍କି ହେଲା ପରେ ଯୋଉ ମଜା ଲାଗୁଛି, ରାଙ୍କି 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 ମାନେ କୁଣ୍ଡେଇ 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 କଣ ହଉଛି, ଚମଡ଼ା ଉତରିଲେ ମଧ୍ୟ ତାକୁ ସୁଖ ଲାଗୁଛି। ଯେତେବେଳେ ଚମଡ଼ା ସମ୍ପୂର୍ଣ୍ଣ ଉତରି ଯାଇଥିବ, ସେତେବେଳେ କଣ ହବ? କଷ୍ଟ ହବ।
କଷ୍ଟ ହେଲା ପରେ ସେ ଖୁଣ୍ଡିଆର ସେ କଷ୍ଟଟା ଜାଣିବ। ଠିକ ସେଇପରି ଆମେ ସତ୍ସଙ୍ଗକୁ ଦୂରତା ହେଇକିରି ଆଜି ବିଷୟ ରସରେ ଆମେ ମଜି ଯାଉଛେ। ମଜିକିରି ଆମେ ସମାଜକୁ ଆମେ ମନେ ପଡୁନି। ତ ସମାଜ ଭିତରେ ଏବେ ଆଜି ଆମେ ଏତେ ସୁନ୍ଦର ବସିଛନ୍ତି, ଏ ସତ୍ସଙ୍ଗ ଥିବାରୁ ଆଜି ଆମେ ଏକାଠି ହେଇକିରି ବସିଛେ। ଯଦି ସତ୍ସଙ୍ଗ ନଥାନ୍ତା, ଆମେ ଏକାଠି ବସିପାରି ନଥାନ୍ତେ। ତଥାପି ସତ୍ସଙ୍ଗ ବସିଛନ୍ତି, ଭଗବାନଙ୍କର ଆରାଧନା କରୁଛନ୍ତି ଆମେ, ତଥାପି ଆମେ ସମାଜ ଭିତରେ ଯୋଉ ସ୍ନେହ ମମତା ସେଟା ଆମେ କରିପାରୁନାହାନ୍ତି ନା କେମିତି? ଏତିକି ଯୋଉ ବସିଛନ୍ତି, ପ୍ରାୟ ବାପା ମା ଅଛନ୍ତି। ଯଦି ତାଙ୍କୁ ପଚରାଯିବ ଯେ ପୁଅ ତମର ଭଲରେ ପୋଷୁଛି, ବାପା ମା ହାତ ଟେକି ପାରିବେ? ମୋ ପୁଅ ମତେ ଭଲରେ ପୋଷୁଛନ୍ତି କହିପାରିବେ ନା? ଗୋଟେ ପୁଅ ଯଦି ପଚାରିବ, ତମ ବାପା ତୁମେ ଭଲରେ ପୋଷିଛ, ହାତ ଟେକି ପାରିବ ନାଇଁ। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, କହି ହବ ନାହିଁ ମଧ୍ୟ ସେଟା। ମାନେ ସତ୍ସଙ୍ଗ 40 ବର୍ଷ ଆମେ ବସୁଛନ୍ତି, କିନ୍ତୁ ବାପା ମାଙ୍କୁ ଆଜି ଆମେ ଜାଣି ପାରିଲେ ନାହିଁ ସମାଜ ଭିତରେ ରହି। ପଦ ମହାପୁରୁଷ ଲେଖିଲେ, ମା ମା ବୋଲି କେତେ ମୁଁ ଖୋଜି ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ମାନେ ମା ବାପାଙ୍କର ବିଷୟରେ ଆମେ ମାକୁ ଆମେ ଭଲରେ ପୋଷୁନାହାନ୍ତି। ଯେତେବେଳେ ମା ବାପା ଚାଲିଯିବେ, ସେତେବେଳେ ମା ମା ଯଦି ଡାକିବା, ମିଳିବ କି ଆମକୁ?